ସକାଳୁ ସକାଳୁ ଆମେ ବାହାରି ଯାଇଛୁ ବ୍ରେକଫାଷ୍ଟ ପାଇଁ ଆଣ୍ଡ ଇଏ ଆହାରି ପାଖକୁ ଆମେ ଆସିଛୁ ଅନୁଗୁଳରେ। Morning breakfast is ready, ଦହିବରା ଆଉ ଆଳୁଦମ, ସେଟା ବି ଅନୁଗୁଳର। सो गाइस, ये हमारी गाड़ी है और ये हम है और ये है जन्नत। गाइस, ଦେଖ ଗାଇସ୍, କେତେ ଆମେ ସାପୁଆ ଡ୍ୟାମ୍ ତ ବୁଲିଦେଲୁ, କିନ୍ତୁ ସାମ୍ନାରେ ଆମର ଆସିଗଲା ଗୋଟେ ଜଙ୍ଗଲ। ସୋ ଦେଖିପାରୁଥିବ ଗାଇସ୍, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଆଣ୍ଡ ମଝିରେ ଆମେ ଦୁଇ ଜଣ ହିଁ, ଆମ ସହିତ ଏଠି କେହି ବି ନାହାନ୍ତି। ସୋ ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଯାଇଛି ଘରେ ଆଣ୍ଡ ଗାଡ଼ି ବି ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ପାର୍କ କରିସାରିଛି। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇସ୍, ଏବେର ଟାଇମ୍ ହେଇଗଲାଣି କେତେ? ସୋ ଗାଇସ୍, ଏବେର ଟାଇମ୍ ହେଇଗଲାଣି 9ଟା ଆଣ୍ଡ ସକାଳୁ ସକାଳୁ ଉଠିକି ଆମେ ବାହାରିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ବ୍ରେକଫାଷ୍ଟ କେଉଁଠି କ'ଣ କରିବା, ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବି। ଆଣ୍ଡ ଦେଖ, ଆମେ ତିନି ଜଣ ହିଁ ଯାଉଛୁ ଆଜି। ଅନୁଭଳିଆ ଆମର ବଣ୍ଟି ଅଛନ୍ତି। କିରା କହୁଛ? ତ ଅଲଗା ପ୍ରକାର ପୁରା ମଜା ହବ, ଭୋଗା ହବ। ଯାଉଛି ବ୍ରେକଫାଷ୍ଟ କେଉଁଠି କ'ଣ କରୁଛି, ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ। ଆଣ୍ଡ ଗାଇଜ୍, ଆପଣମାନେ ୱିଦାଉଟ୍ ସ୍କିପ୍ କରିକି ବ୍ଲଗ୍ଟିକୁ ଏଣ୍ଡ ଦେଖନ୍ତୁ। ଚାଲ ଯିବା। ସୋ ଗାଇଜ୍, ସକାଳୁ ସକାଳୁ ଆମେ ବାହାରି ଯାଇଛୁ ବ୍ରେକଫାଷ୍ଟ ପାଇଁ ଆଣ୍ଡ ଇଏ ଆହାରି ପାଖକୁ ଆମେ ଆସିଛୁ ଅନୁଗୁଳରେ। ଅନୁଗୁଳରେ ଆମେ ଖାସ୍ କରିକି ଆକୁ ଦେଖା କରିବାକୁ ଆଇଛୁ। ଇଏ ହେଉଛି ଉପେନ୍ଦ୍ର, ଦେଖିଥାନ୍ତୁ। ଏ ମାନେ ଅନୁଗୁଳରେ ଯୋଉଠି ଦେଖିବେ ଆମ ଭାଇ, ମାନେ ପୁରା ସେହଜାଦା କହିବାକୁ ଗଲେ। ଉପେନ୍ଦ୍ର, ଟିକେ ସେ ହାଇ ଟୁ my blog, ଖାଲି ହାଇ। ଆଉ ଇଏ ତ ଜାଣିଥିବ, ଇଏ ମୋ ସହିତ ଆସିଥିଲା। ଆଣ୍ଡ ଗାଡ଼ି ବି ସେଠି ଆମର ଥୁଆ ହେଇଛି। ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିକି ଆସିବୁ। ଚାଲ, ବ୍ରେକଫାଷ୍ଟ କୋଉଠି? ଆରେ ମୁଁ ବସିନି। ହଁ, ହେଲା ତ ଚାଲ, ବ୍ରେକଫାଷ୍ଟ କୋଉଠି କ'ଣ ହେଉଛି। ଦହିବରା ପାଖକୁ ପଳେଇ ଆଇଲେ ନା, ଦହିବରା ଟିକେ ଖାଇବା। ଗାଇସ୍, ଦହିବରା ଟିକେ ଖାଇବା। ସକାଳୁ ସକାଳୁ ପୁରା ଉଠିକି ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛୁ ଆମେ ଗାଇସ୍ ଦହିବରା ଖାଇବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି, ଆପଣଙ୍କୁ କହିବି। ଆଉ ଭାଇ, ତିନିଟା ଦେଇଦେବ। ଉପେନ୍ଦ୍ର ବାବୁ, ସେଟା କୁହନ୍ତୁ। ମାନେ ଗାଇସ୍, ଇଏ ମୋର ଏତେ ବଢ଼ିଆ, ଏତେ ବଢ଼ିଆ, ଏତେ ବଢ଼ିଆ ସାଙ୍ଗ। ଇଏ ଭୁବନେଶ୍ୱର ଆସିଥିଲି, କିନ୍ତୁ ସିଏ ଯେତେବେଳେ ଆସିଥିଲା ଦେଖା କରିବାକୁ ମୁଁ ଯାଇଥିଲି। ମାନେ ସେତେବେଳେ ଟୋଟାଲି ମୁଁ ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି, ଜଷ୍ଟ ସାରି ଯାଇଥିଲି, ଏଡ଼ିଟିଂ କରୁଥିଲି। ଆଜି ଆମ ସକାଳେ ମିଳିଯାଇଛି, ମାନେ ବାବୁଙ୍କୁ ଟିକେ ଧରିବ ନା ଆଉ ନା, ବହୁତ ହି ବଢ଼ିଆ ସାଙ୍ଗ ଆକ୍ଚୁଆଲି।
କାଲି ରାତିରେ ଯେତେ ୟାକୁ କୁହାହେଲା ବ୍ଲଗରେ ଆ, ବ୍ଲଗରେ ନା, ଲୁଚେଇଲା।
ମୁହଁ ଲୁଚେଇଲା।
ମୁହଁ ଲୁଚେଇକି ଟୋଟାଲ ଘୋଡେଇ ହେଇଗଲା।
ଗୋଟେ ଗୋଟେ ସିନ୍ରେ ଆପଣ ଦେଖିବେ ପୁରା ମାନେ ଇଏ ଆସିଛି, କିନ୍ତୁ ଆ ପଛ ପଟେ ଆସିଛି, ଆଗ ପଟେ ଆସିଛି, ମାନେ ପଛ ପିଠି ପଟଟା ଆସିଛି ଆଉ ପିଠି ପଟଟା ଆସିଛି। ଆଉ ମାନେ ଦେଖନ୍ତୁ ଯାଇ ଟାଟୁ ଫାଟୁ କରିକି। ଏଇଟା ଏବେ କେବେ କରିଥିଲୁ ଗୋଟେ? ଓ ଭାଇ, ଓ ଭାଇ, ବହୁତ ବଢ଼ିଆ।
ଆଉ ଦୁଇଟା ତ ଦେଖେଇ ହବନି।
ଆଉ ଭାଇ ଆମର ଆଇଫୋନ୍ ୟୁଜର, ଆମର ୱାନ୍ ପ୍ଲସ୍ ୟୁଜର।
ସେଟା ବିଚ୍ ଟାଇମ୍ ଦେଖା।
ଚାଲ, ଦହିବରା ରେଡ଼ି ହେଇଗଲାଣି, ଚାଲ ଖାଇବା। ଆଉ ତ guys, morning breakfast is ready, ଦହିବରା ଆଉ ଆଳୁଦମ, ସେଟା ବି ଅନୁଗୁଳର। ଚାଲ ଟ୍ରାଏ କରି କହିବା ଗାଇଜ୍, ଅନୁଗୁଳର ଦହିବରା ଆଳୁଦମ। ଚାଲ ଖାଇକି ଦେଖ କେମିତି ଲାଗୁଛି। ମୁଁ ବି ଟିକେ ଖାଇଦିଏ, ଅବଭିୟସଲି ଭଲ ଲାଗିବ ରେ। ଚାଲ ଖାଇଦେବା। ଆଉ ସୋ ଗାଇଜ୍, ଫାଇନାଲି ଆମେ ଏବେ ବାହାରିଛୁ, ରୁମ୍ ଚେକ୍ ଆଉଟ୍ କରିଦେବା। ଚେକ୍ ଆଉଟ୍ କରିକି ଡାଇରେକ୍ଟ ଯିବା, ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ଗାଇଜ୍, ବହୁତ ବଢ଼ିଆ ମାନେ ଟୁରିଷ୍ଟ ପ୍ଲେସ୍ ଆଣ୍ଡ ଅନୁଗୁଳ ପାଖରେ ହିଁ ଅଛି। ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ମୋ ସହିତ ଅଂଶୁମାନ ବି ଯିବ ଗାଇଜ୍, ଦେଖ। ଆଣ୍ଡ ଆଉ ଗୋଟେ ଖୁସି ଖବର, ସେଟାକି ଆପଣଙ୍କୁ ଜଣେଇବି ଆଉ ଟିକେ ପରେ, ବହୁତ ହି ଖୁସି ଖବର। ଆଣ୍ଡ ଦେଖିପାରୁଥିବେ ଗାଇଜ୍, ଗୋଟେ ଦିନରେ ରୁମ୍ର ହାଲତ କିଛି ଏଇଭଳିଆ। ଆଣ୍ଡ ଟିଭି ଚାଲିଛି, ସେ ରୁମ୍ଟା ଛାଡ଼ିଦେବା। ଆଉ ଚାଲ ଯିବା, ଦେଖାହେଉଛି ଗାଡ଼ିରେ ଯାଇକି ଦେଖାହେଉଛି। ଚେକ୍ ଆଉଟ୍ କରିଦେଇ ବାହାରିବା। ଆଉ ଚେକ୍ ଆଉଟ୍ଟା ହେଉଛି ନାଇଁ। ତ ଗାଇସ୍, ବିଲ୍ ଫିଲ୍ ବାହାରିଗଲା ଆଣ୍ଡ ଚେକ୍ ଆଉଟ୍ ବି ହେଇଗଲା। ଏବେ ଡାଇରେକ୍ଟ ଯାଉଛୁ, ଯେଉଁ ସାଙ୍ଗ ଏଇଠି ଥିଲା ତାକୁ ଆଉ ଥରେ ଦେଖା କରିକି ଟାଟା ବାଇ ବାଇ କରିଦେବା ଆମର ଅନୁଗୁଳକୁ, ଆଉ ଭୁବନେଶ୍ୱର ରିଟର୍ନ କରିଯାଉଛି ଗାଇସ୍ ଆଜି। ଆଣ୍ଡ ଅନୁଗୁଳ ଟ୍ରିପ୍ଟା ବହୁତ ବଢ଼ିଆ ରହିଲା, କିନ୍ତୁ ଗାଇସ୍ ବହୁତ ହି ବଢ଼ିଆ ଜାଗାକୁ ଏବେ ଆମେ ଯାଉଛୁ। କାଲି ଆମେ ତ ଏମିତି କହିବାକୁ ଗଲେ କୁଆଡ଼େ ଯାଇନୁ। ଏବେ ଆମେ ଯାଉଛୁ, କେଉଁଠି ଯାଉଛୁ ସେଠି ଯାଇ ଦେଖେଇବି। ଆଉ ଚାଲ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆମେ ଅଛୁ, ଦେଖେଇ ଦେଉଛି ଆପଣଙ୍କୁ ଜଗନ୍ନାଥ ମନ୍ଦିର, ପୁରା ଅନୁଗୁଳର ମେନ୍ ଜଗନ୍ନାଥ ମନ୍ଦିର ଏଇଟା। ଆମେ ତାରି ଫ୍ରଣ୍ଟରେ ଅଛୁ ଗାଇଜ୍। ଆଣ୍ଡ ମେନ୍ କଥା ହେଉଛି ଆମେ ଦୁଇ ଜଣ ଯାକ ଗାଧେଇନୁ।
ତ ଗଲେ ଗୋଟେ ଅପମାନିତ ହବ ନା, ଠାକୁରଙ୍କ ପାଖକୁ ଗାଧେଇକି ଯିବା କଥା। ତ ଆମେ ଟୋଟାଲି ଆଜି ଗାଧେଇନୁ ବୋଲି ଟୋଟାଲି ଯାଇନୁ। ମାନେ ମେ ବି ମାନେ ଇଏ ଯାଇପାରିବ, କାହିଁକିନା ଇଏ ଗାଧେଇଛି, ଗାଧେଇକି ବାହାରିଛି। ଚାହିଁଲେ ଯାଇପାରିବ, ଏକୁଟିଆ ଯିବୁ ଯା। ଆଣ୍ଡ ମୁଁ ତ ଗାଧେଇନି, ସେଥିପାଇଁ କେବେ ବି ଯିବିନି। ଆଣ୍ଡ ଆଇଁଷ ବି ଖାଇଦେଇଛି ଏଇ ଡ୍ରେସ୍ରେ କାଲି ରାତିରେ, କେବେ ବି ପାପ ପାପ ହବ ନା, ତ ଆମେ ଯିବୁନି।
ଆଇଁଷ ବି ଖାଇଛି ନା।
କିନ୍ତୁ ଏଇଠିକି ଗାଇସ୍, ମୋର ସାଙ୍ଗ ଉପେନ୍ଦ୍ର, ଯେ ଅନୁଭଳିଆ ବଣ୍ଟି, ସେ ଏଇଠିକି ଆସୁଛି। ଆସିଲା ପରେ ଆମେ ତାକୁ ଦେଖା ହେଇଯାଇକି ଡାଇରେକ୍ଟଲି ବାହାରି ଯିବୁ ଆଉ ଭୁବନେଶ୍ୱର ରିଟର୍ନ କରିଯିବୁ। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ଜାଗାକୁ ଯିବୁ, ସେଇଟା ଆପଣ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ଚାଲ ଗାଇଜ୍, ଆଉ ଟିକେ ପରେ ଦେଖା ହେଉଛି ଆଉ ଚାଲ। ଗାଇଜ୍, ଏଇଠି ଫାଇନାଲି ଆମେ ଚା ପିଇଦେଲୁ। ଆଣ୍ଡ ଦେଖ, ମୁହଁ ଲୁଚେଇଲା। ମୁହଁ କାହିଁ ଲୁଚଉଛୁ? ଏତେ ବଢ଼ିଆ ଟୋକାଟା, ହ୍ୟାଣ୍ଡସମ୍ ଟୋକାଟା, ମୁହଁ ଲୁଚଉଛୁ। ଆଉ ଗାଇଜ୍, ଆକୁ ବାଏ ବାଏ କହିବା ବହୁତ ମାନେ ଟାଇମ୍ ହେଇଗଲା ବାଏ ବାଏ କରିବାର। ଆଣ୍ଡ ଭାଇ ଆମର ଅନୁଗୁଳରେ ଦେଖାହବା ଆଉ ଥରେ କେବେ ଗୋଟେ ଆସିଲେ, ଭୁବନେଶ୍ୱର ଆସ, ନହେଲେ ଦେଖାହବା ଆଉ। ଆଣ୍ଡ ଗାଇଜ୍, ଇଏ ଆମର ଅଂଶୁମାନ, ଆଜିଠୁ ଷ୍ଟାର୍ଟ କରିଦେଇଛି ବ୍ଲଗିଂ କରିବା। ଆର ବି ଚ୍ୟାନେଲଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ। ଚାଲ, ତ ବ୍ଲଗିଂଟା କରିଦେ, ଏଣ୍ଡ କରିଦେବା ଆଉ। ଚାଲ। ତ ଗାଇଜ୍, ଫାଇନାଲି ଆମେ ଭୁବନେଶ୍ୱର ରିଟର୍ନ କରିଯାଉଛୁ ଆଣ୍ଡ ଅନୁଗୁଳ ରୋଡ଼ ଏବେ ଛାଡ଼ୁଛୁ। ଅଂଶୁମାନ ଗାଡ଼ି ଚଲାଉଛି, ଆଜ୍ ୟୁଜୁଆଲ୍ ମୋତେ ଦଉନି ଚଲେଇବାକୁ। ଆଣ୍ଡ ଅଲଗା ପ୍ରକାର ୱେଦର ଅଛି, ଖରା ବି ହେଉଛି, ଆମେ ଏଥିରେ ଆରାମସେ ଯାଉଛୁ। ଆଣ୍ଡ ବାଟରେ ଦେଖା ଗାଇଜ୍, କ'ଣ କ'ଣ ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ।
ତତେ ପାଖରେ। ମନର ଅକୁହା କଥା ଭାବୁଛି।
ସୋ ଗାଇଜ୍, ଫାଇନାଲି ରୋଡ଼ରେ ଆମେ ଆସି ପହଞ୍ଚିଗଲୁ। ସେଇଟା ହେଉଛି ଏଇଟା ସିଧା ନେଇକି ଯିବ ଆମକୁ ସାପୁଆ ଡ୍ୟାମ୍। ତ ଗାଇଜ୍, ହଁ ଗାଇଜ୍, ଆମେ ଯାଉଛୁ ଏବେ ସାପୁଆ ଡ୍ୟାମ୍। ଅନୁଗୁଳ ଆସୁଛୁ ଆଣ୍ଡ ସାପୁଆ ଡ୍ୟାମ୍ ନ ନେଇକି ଯିବୁ ଆପଣମାନଙ୍କୁ, ଏଇଟା ହେଇପାରିବ କି? ଆମର ବି ବୁଲିବାର ବହୁତ ଇଚ୍ଛା ଅଛି। ଆମେ ଦୁଇ ଜଣ ଯାକ ଯାଉଛୁ ଆଣ୍ଡ ସାପୁଆରେ ପହଞ୍ଚିକି ଦେଖାହେଉଛି ଆଣ୍ଡ ଦେଖେଇବା କେମିତି କ'ଣ, କେତେ କ'ଣ ପାଣି ଅଛି, ଆପଣଙ୍କୁ ଦେଖେଇବା ଆଉ। ଆଣ୍ଡ ଏଇ ରୁଟ୍ଟା ହେଉଛି ସାପୁଆ ଡ୍ୟାମ୍ର। ଚାଲ ଯିବା ସାପୁଆ ଆଉ। ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍ ପାଖରେ। ଆଣ୍ଡ ଦେଖିପାରୁଥିବ, ସେ ଆଗଟା ଯୋଉ ଦେଖାଯାଉଛି ପୁରା ଡ୍ୟାମ୍ଟା। ଆଣ୍ଡ ମସ୍ତ ପୁରା ସେଇଠି ଯାଇକି ଫଟୋ ଫଟୋ ଦୁଇ ଚାରିଟା ଉଠେଇବା, ଟିକେ ମଜା କରିବା, ତାପରେ ବାହାରିବା। ତ ଆପଣଙ୍କୁ ବାହାରିବା କଥା ଏବେ କହିବିନି, ନିଶ୍ଚିତ ଭାବରେ ସାପୁଆ ଡ୍ୟାମ୍ ଆପଣମାନଙ୍କୁ ବି ଘରେ ଘରେ ବସିକି ହିଁ ବୁଝେଇବି ଆଣ୍ଡ ସାପୁଆ ଡ୍ୟାମ୍ ଦେଖେଇବି। ଗାଇସ୍, ଦେଖ ଗାଇସ୍।
मुँह पे ताले पड़े हैं, गम के छाले पड़े हैं, ऊना फेरो जी सरकार, अरमा जगे हैं आके खाली खड़े हैं, तेरे दिल को नहीं है दरकार, फिर भी जन्नत दिखाती, फिर भी जन्नत दिखाती,
एक रे
ଏଇଠି ଅଛି ବାସ୍।
दिखाती दिखाती, मैं जन्नत दिखाती, ओए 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 ओए।
ओए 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 ओए। ओ भाई। सो गाइस, ये हमारी गाड़ी है और ये हम है और ये है जन्नत गाइस। देखो गाइस, କେତେ ही बढ़िया ମାନେ ବ୍ୟୁଟିଫୁଲ୍ ନେଚରକୁ ଆମେ ଆସିକି ପହଞ୍ଚି ଯାଇଛୁ guys. Beautiful and beautiful nature. ଏଇଟା ହେଉଛି ସାପୁଆ ଡ୍ୟାମ୍। ଆପଣଙ୍କୁ ସାପୁଆ ନାଁ କାହିଁ ଦିଆଯାଇଛି, ଏଇଟା ଆପଣଙ୍କୁ କହିବି। ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି ନା, ଏଇଟା ପୁରା ସାପ ଦେଖିପାରୁଥିବ, ପୁରା କ୍ରିସ୍ କ୍ରସ୍ ସାପ ଭଳିଆ ଯାଇଛି ସାପୁଆ ଡ୍ୟାମ୍ ଗାଇସ୍। ଆଣ୍ଡ ସାପୁଆ ଡ୍ୟାମ୍ର ଗାଇସ୍ କିଛି ନେଚରକୁ ଟିକେ ଦେଖନ୍ତୁ। ଆଣ୍ଡ ପୁରା ନ୍ୟାଚୁରାଲ୍ ଜାଗାଟା ଏଇଟା। ଦେଖ ସାପୁଆ ଡ୍ୟାମ୍, ଭାଇ ସାହାବ, ଭ୍ୟୁ ଦେଖ। ସେପଟ ପୁରା ଦୂର ଦୂରରୁ ପୁରା ପାହାଡ଼ ଦେଖାଯାଉଛି, ପୁରା ପାଣି ଆସିକି ଟିକେ ଆମ ସାପୁଆ ଡ୍ୟାମ୍। ଆଣ୍ଡ ଗାଇସ୍, ପାଖରେ ଏଇ ପାହାଡ଼ ମସ୍ତ ଗାଇସ୍। ଗାଇସ୍, ଆମେ ଦୁଇ ଜଣ ଏଠି ବହୁତ ଭଲ ଭଲ ଭାବରେ ଟିକେ ଏନ୍ଜୟ କରିବୁ ଆଣ୍ଡ ସିରିୟସଲି ଟିକେ ଫଟୋ ସୁଟ୍ କରିବୁ, ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିବାର ଅଛି। ଗାଇସ୍, ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟା। ତ ବସିବା ଏଇଠି ନା?
ଟିକେ ବସିକି ଯିବା।
ମାନେ ଅଲଗା ପ୍ରକାର ଲାଗୁଛି।
ଖରା ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି।
ଏଇଟା ଚଳିବ ଭାଇ, ନ୍ୟାଚୁରାଲ ଜାଗାକୁ ଆସିବ, ଖରା ବର୍ଷା କିଛି ନାହିଁ। ଆମେ ଗାଇସ୍ ରାତି 3ଟାରେ ବି ଏଇଠି ଆସିକି ବୁଲିକି ଯାଇଛୁ ଗାଇସ୍। ଚାଲ। ଆଣ୍ଡ ଗାଇସ୍, ଗୋଟେ ଅଫସୋସ, ଗୋଟେ ଅଫସୋସ।
ସେଟା ଆପଣ ୟାର ପୂର୍ବ ବ୍ଲଗରେ ଦେଖିପାରିଥିବେ, ଯୋଉଟା ଆମର ଯତନ ନଗର ପ୍ୟାଲେସ ବ୍ଲଗଟା ଥିଲା।
ବାସ୍ ବାସ୍, ଭୂତ ବଙ୍ଗଳା ଯୋଉଟା।
ସେଇଥିରେ ଆମେ ଆସିଥିଲୁ, ରାତି 3ଟାରେ ଆସିକି ଏଠି ପହଞ୍ଚିଥିଲୁ।
ସେଇଟା ଆପଣ ଦେଖିବେ। କିନ୍ତୁ ବେଶ ଗୋଟେ ଅଫସୋସ ରହିଯାଉଛି, ମୋ ପାଖରେ ଡ୍ରୋନ୍ ନାହିଁ। ଯଦି ଡ୍ରୋନ୍ ଥାନ୍ତା ନା, ମାନେ ସିରିୟସଲି ଦେଖ, ଏ ଅମେଜିଂ ଭ୍ୟୁଜ୍ ଗୁଡ଼ା ଆପଣମାନେ ଯେ ଡ୍ରୋନ୍ରେ ଦେଖିଥାନ୍ତେ, କେମିତି ଲାଗିଥାନ୍ତା? ଗାଇସ୍, ଚିଲିଂ, ଟିକେ ପରେ ଦେଖାହେଉଛି ଆଉ। ସୋ ଗାଇଜ୍, ଆମେ ସାପୁଆ ଡ୍ୟାମ୍ ତ ବୁଲିଦେଲୁ, କିନ୍ତୁ ସାମ୍ନାରେ ଆମର ଆସିଗଲା ଗୋଟେ ଜଙ୍ଗଲ। ସୋ ଗାଇଜ୍, ପାହାଡ଼ ଆଉ ଜଙ୍ଗଲକୁ ଯିଏ ଭଲ ପାଏ ନା, ମାନେ ସିରିୟସଲି ସେଇ ମାନେ ଆକ୍ୟୁରେଟ୍ ମାନେ ଅଛି ନା, ମାନେ କ'ଣ ନା ପାହାଡ଼ ଆଉ ଜଙ୍ଗଲ କ'ଣ ପାଇଁ? ସେଭ୍ ଟ୍ରିଜ୍, ମାନେ ବହୁତ ହି ବଡ଼ ମେସେଜ୍। ଆଣ୍ଡ ଦେଖିପାରୁଥିବ ଗାଇଜ୍, ସାମ୍ନାରେ ଅଛି ଅଂଶୁମାନ ଆଣ୍ଡ ସାମ୍ନାରେ ଗୋଟେ ମସ୍ତ ଜିନିଷଟା ଆମ ଜଙ୍ଗଲ। ସେ ଜଙ୍ଗଲ ଭିତରକୁ ଟିକେ ଯିବା ଆଣ୍ଡ ଟିକେ ଘୋଘା କରିବା ଆଉ, ହଁ କି ନା?
ଘୋଘା ହବ।
ଚାଲ। ହେ, ହ୍ୟାଲୋ।
ଏଇ।
ସୋ ଗାଇଜ୍, ଦେଖ, ଭାଇ ଆମର ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ତା ଚ୍ୟାନେଲ୍ ବି ଆପଣ ସବସ୍କ୍ରାଇବ୍ କରିବେ। ଦେ କ୍ୟାମେରା ଫାଇଟ୍। ଓ ଚାଲ, ବ୍ଲଗିଂ ଷ୍ଟାର୍ଟ କରିଦେଇଛି ଆଉ। ଚାଲ, କିଛି ଜଣକୁ ତ ଆମେ କରେଇ ପାରିଲେ, ଯେଉଁଟାକି କହନ୍ତି ମାନେ ଭଲ କାମ ଗୋଟେ ବ୍ଲଗିଂ, ୟୁଟ୍ୟୁବରେ ଟାଇମ୍ ଦେବା, ଜଣକୁ ତ ଆମେ ଶିଖେଇ ପାରିଲେ ନା। ଆଗକୁ ଧୀରେ ଧୀରେ ଆହୁରି ବଢ଼େଇବା ଆମର। ଆଣ୍ଡ ଗାଇଜ୍, ଦେଖ, ସେ ଭିତରେ ଆମେ ଆସି ପହଞ୍ଚି ଯାଇଛୁ। ଆମର ସାପୁଆ ପାହାଡ଼ ପାଖରେ ଗୋଟେ ଛୋଟ ଜଙ୍ଗଲ ଟାଇପ୍ର ହେଇଛି ପୁରା। ଦେଖିପାରୁଥିବ, ପୁରା ଲମ୍ବା ଲମ୍ବା ଗଛ। ଏମିତିଆ ଗଛ ଟିକେ ରେୟାର ଥାଏ, ପାହାଡ଼ ଫାହାଡ଼ ଏରିଆରେ ହିଁ ଏମିତିଆ ଜଙ୍ଗଲ ଥାଏ। ଆଣ୍ଡ ଗାଇଜ୍, ସେଇଠି ଭିତରକୁ ଆମେ ଟିକେ ଯାଉଛୁ, ଟିକେ ଦେଖିବା ଆଉ କ'ଣ ହେଉଛି। ଗାଇଜ୍, ପହଞ୍ଚିକି କହୁଛି, ଚାଲ। ସୋ ଗାଇଜ୍, ଜଙ୍ଗଲ ଭିତରକୁ ଆସି ଆମେ ପହଞ୍ଚିଗଲୁ। ମାନେ ବହୁତ ମାନେ ରିନୋଭେଟ୍ କରିଦେଇଛନ୍ତି, ଦେଖିପାରୁଥିବ। ସିଟ୍ସ ବି ଅଛି ଫିଷ୍ଟ କରିବା ପାଇଁ, ଆମରି ପାଇଁ ମାନେ ପିଣ୍ଡି ବି ଅଛି ଯେଉଁଟା କହନ୍ତି। କିନ୍ତୁ ଗାଇଜ୍, ଦେଖିଲା ବେଳକୁ ବହୁତ ସାରା କୁଡ଼ା ମାନେ ପାହାଡ଼ ପାଖରେ। ସେଇଟା ସିରିୟସଲି ଯେଉଁମାନେ ନେଚର୍ ଲଭର୍, ମାନେ ନେଚର୍ ପ୍ଲେସ୍କୁ ଆସନ୍ତି, ନ୍ୟାଚୁରାଲ୍ ପ୍ଲେସ୍କୁ ଆସନ୍ତି ଆଉ ନେଚର୍ ଲଭର୍, ଆଣ୍ଡ ତାଙ୍କୁ ଏଇଭଳିଆ ସବୁ କୁଡ଼ା ଫୁଡ଼ା ଦେଖିଲେ ଟିକେ ଭଲ ଲାଗେନି, ବୁଝିପାରୁଛ ନା? ତ କ'ଣ କହୁଛି, ଏଇଠିକି ଯେଉଁମାନେ ଆସୁଛ ନା, ପ୍ଲିଜ୍ ତାଙ୍କ ସହିତ ଯାହା ବି ଖାଇବା ପାଇଁ ଜିନିଷ ନେଇକି ଆସୁଛ, ଖାଅ, କିଛି କଥା ନାହିଁ। ବାସ୍ ଗୋଟେ ଜିନିଷ, ନିଜର ଯେଉଁ ୱେଷ୍ଟେଜଟା ନିଜେ ପୁରା ବାନ୍ଧି ଗୋଟେ ପଲିଥିନ୍ ହଉ କି ପେପର ବ୍ୟାଗ୍ ହଉ, ଯେଉଁଥିରେ ବାନ୍ଧି ଦେଇକି ନେଇଯିବ ଆଣ୍ଡ ବାହାରକୁ ଡଷ୍ଟବିନ୍ରେ ପକାଇଦେବ। ଗାଇସ୍, ଘରେ ଯଦି ଏଇଭଳିଆ କିଛି ମଇଳା କରିବା, କୁହ କେମିତି ଲାଗିବ? ବୁଝିପାରୁଛ ନା? କେତେ ବଢ଼ିଆ ନ୍ୟାଚୁରାଲ୍ ଜାଗା, ଏତେ ବଢ଼ିଆ ଅକ୍ସିଜେନ୍ ଏଇଠୁ ଆମେ ପାଉଛେ। ସୋ ଦେଖିକି ଆଉ ସେଇଟା ମାନେ ଟିପ୍ପଣୀ କହିବିନି କି କ'ଣ ଜ୍ଞାନ ଦେଉଛି ନୁହେଁ, ସେଇଟା ମେନ୍ କଥା। ତ ଭାଇ, ସେଇଠିକି ଆସିକି ରୋଷେଇ କର, ଯାହା କରୁଛ କର, କିନ୍ତୁ ବାସ୍ କୁଡ଼ା ଫେଳେଇବନି ଆଉ। ଆଣ୍ଡ ଗାଇଜ୍, ଭିଡ଼ିଓରେ ଆପଣମାନେ ଦେଖିକି କୁଡ଼ା କେମିତି ମାନେ ଭାବୁଥିବେ, ତ ଆମେ ଏଇଠି ଅଛୁ ତ ଆମକୁ କେମିତି ଲାଗୁଛି, ସେଥିପାଇଁ ଆସିକି
ଇକୋସିଷ୍ଟମ, ନେଚର ଆମର ବହୁତ ହାର୍ମ ହେଉଛି ଏଇ ଯୋଉ ପ୍ଲାଷ୍ଟିକ ୱେଷ୍ଟେଜ।
କେତେ pure oxygen।
ଆମେ Wastage କରୁଛୁ, ମାନୁଛୁ, ହଁ, ଆମର ଦରକାର ହେଉଛି, ଆମେ ଜିନିଷପତ୍ର କିଣିକି ଆଣୁଛୁ। ତାକୁ ଆମେ ୱେଷ୍ଟେଜକୁ ଆମେ ଗୋଟେ ବକେଟ୍ ଫକେଟ୍ କି କୋଉଥିରେ ଆମେ ଷ୍ଟୋର କରିକି ଆମେ ପରେ ନେଇ କୋଉଥିରେ ଡଷ୍ଟବିନରେ ପକେଇଦେଲେ ଭଲ ହୁଅନ୍ତା। ଏମିତି ୱେଷ୍ଟେଜ କଲେ ନିଜକୁ ହିଁ ଆସିକି ତମକୁ ବସିବାକୁ ଭଲ ଲାଗିବନି।
ବାସ୍ ସେ ସେ ଗାଇସ୍, ବେଶୀ ଆମେ ଜ୍ଞାନ କରିବାନି, ଜ୍ଞାନ ଦେବାନି।
ଗୋଟେ ସଫା ସୁତୁରା ଜାଗାରେ ବସିବ ବଢ଼ିଆ।
ଆଣ୍ଡ ଦେଖ ଗାଇସ୍, ଜଙ୍ଗଲଟା ପୁରା ଅଲଗା ପ୍ରକାର ହେଇଛି। ବାସ୍ କୁଡ଼ା ଫୁଡ଼ା ଟିକେ ପକାଅନି ଆଉ, ବାସ୍ ସେଇଆ ହିଁ କହିବାକୁ ଚାହୁଁଥିଲି। ଗାଇସ୍, ଏତେ ବଡ଼ ସାପର ଘର ଦେଖିକି ସିରିୟସଲି ମାନେ ଡର ଲାଗୁଛି ଏଇ ଭିତରକୁ ଯିବା ପାଇଁ। ସେ ଦେଖ, ଚାଲି ଚାଲି କେତେ ବାଟ ଗଲାଣି, ଦେଖିପାରୁଥିବ ଗାଇସ୍, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆଣ୍ଡ ମଝିରେ ଆମେ ଦୁଇ ଜଣ, ଆମ ସହିତ ଏଠି କେହି ବି ନାହାନ୍ତି। ଆଣ୍ଡ ଆମେ ଟିକେ ବାହାରକୁ ମାନେ ବାହାରୁଛୁ ଜଙ୍ଗଲ ଏକ୍ସପ୍ଲୋର କରିବା ପାଇଁ। କେତେ ବାଟ, ବେଶୀ ବାଟ ଯିବାନି, ଏଇ ପାଖରୁ ପଳେଇ ଆସିବା। ଆଣ୍ଡ ମମି ବି ଦେଖିଲେ ଏ ବ୍ଲଗ୍ଟା ରାଗିବ, ଜଙ୍ଗଲ ଭିତରକୁ କାହିଁ ଯାଇଥିଲୁ, କ'ଣ ଏତେ କ୍ୱେଶ୍ଚନ୍ ପଚାରିବ। ତ ଏଇଠୁ ପଳେଇବା। ଆଉ ଶୁଣ ଅଂଶୁମାନ, ଆଉ ବେଶୀ ବାଟ ଯାଆନି, ଏଇଠି ରହିଯା। ପୁରା ପାହାଡ଼ ଗାଇସ୍, ଏଇଟା ଯାହା ବି ଦେଖୁଛ ନା ସବୁ ପାହାଡ଼। ସିରିୟସଲି ମାନେ ଆରେ BGMI ଯୋଉ ଆଗରୁ ଗୋଟେ ଆସୁନଥିଲା ଫରେଷ୍ଟ ଭଳିଆ, ସେଇଭଳିଆ ପୁରା ଲାଗୁଛି। ଦେଖ ଗାଇସ୍, କୋଉଭଳିଆ ରୋଡ୍ସ, ରାସ୍ତା ପୁରା ପଡ଼ିଛି, ପୁରା ଜଙ୍ଗଲ ଆଣ୍ଡ ପାହାଡ଼ ଭିତରେ ଗାଇସ୍, ଏଇଟା ଅଲଗା ପ୍ରକାର ଭ୍ୟୁ ସହିତ। ସୋ ଗାଇଜ୍, ଆମେ ଦୁଇ ଜଣ ଏବେ ମାନେ ସାପୁଆ ଆମେ ଛାଡ଼ିଦେଲୁ, ଭୁବନେଶ୍ୱର ପାଇଁ ଲେଟ୍ ଟିକେ ହେଉଥିଲୁ। ଆଣ୍ଡ ଏବେ ଆମେ ରାସ୍ତାରେ ବାହାରି ଯାଇଛୁ ଗାଇଜ୍, ଏବେ ଡାଇରେକ୍ଟ ଯିବା ଭୁବନେଶ୍ୱର। So guys, let's ride to Bhubaneswar.
Let's ride.
So guys, ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ଆଣ୍ଡ ଏଇଠୁ ହେଉଛି ଭୁବନେଶ୍ୱର ଆଉ 30 କିଲୋମିଟର, 30-35 ଭିତରେ। ଆଣ୍ଡ ପହଞ୍ଚି ଯାଇକି ଏକାଥରେ ଦେଖାହେଉଛି। ଆଣ୍ଡ ଗାଇଜ୍, ଦେଖିପାରୁଥିବ ଏବେ ଲୋକେସନ୍ ଗାଇଜ୍, ଦେଖ ଲୋକେସନ୍ ଗାଇଜ୍, ଦେଖ ଅଲଗା ପ୍ରକାର ଅଛି ଆଣ୍ଡ ପୁରା ହିଲ୍ ଭ୍ୟୁ ଅଛି। ଚାଲ, let's ride to Bhubaneswar guys, let's go.
ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 4ଟା and good evening to all. ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଭୁବନେଶ୍ୱର ଟଚ୍ କରିସାରିଲାଣି, ଭୁବନେଶ୍ୱର NHରେ ଯାଉଛୁ। ତ ଗାଇଜ୍, ମୁଁ ଆକ୍ଚୁଆଲି କ'ଣ ଏବେ ପ୍ଲାନିଂ ଅଛି ନା, ଆମେ ଦୁଇ ଜଣ ଆମ ଘରକୁ ଯିବୁ। ବାବାଙ୍କୁ ଫୋନ୍ କରିଥିଲେ, କାର୍ ନେଇକି ଘରକୁ ଯିବାକୁ ପଡ଼ିବ। ତାପରେ ବାଇକ୍ ନେଇକି ଆମେ ଦୁଇ ଜଣ ସେଇଠୁ ଘରୁ ହିଁ ବାହାରିବୁ। ଆଣ୍ଡ ଦେଖିପାରୁଥିବ ଗାଇଜ୍, ଭୁବନେଶ୍ୱର ରୋଡ଼୍ସ। ଭୁବନେଶ୍ୱରରେ ଫାଇନାଲ୍ ଆସି ପହଞ୍ଚିଗଲୁ। ଅନୁଗୁଳ ଟ୍ରିପ୍ଟା ଗାଇଜ୍ ବହୁତ ହି ବଢ଼ିଆ, ଅସମ୍ ରହିଲା। ଆଣ୍ଡ ଗାଇଜ୍, ଇଭିନିଂ ବି ଦେଖିପାରୁଥିବ, ଇଭିନିଂ ହେଇସାରିଲାଣି ଗାଇଜ୍। ଆଣ୍ଡ ଅନୁଗୁଳ ଟ୍ରିପ୍ଟା ଏତେ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲାନି, ବହୁତ ହି ବଢ଼ିଆ ଲାଗିଲା ଗାଇଜ୍। ତ ଚାଲ, ଡାଇରେକ୍ଟ ଯିବା ଘରକୁ, ଘରେ ଦେଖାହେଉଛି ଆଉ। ଚାଲ, let's ride. So guys, ଏବେ ମୁଁ ଆସିକି ପହଞ୍ଚିଯାଇଛି ଘରେ ଆଣ୍ଡ ଗାଡ଼ି ବି ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡରେ ପାର୍କ କରିସାରିଛି। ଆଣ୍ଡ ମୁଁ ଏବେ ଯାଉଛି ଟିକେ ପଟିଆ, ବାଇକ୍ରେ ଯିବା। ଆଣ୍ଡ ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡରେ ଅଂଶୁମାନ ବି ଅଛି। ଚାଲ, ବାହାରିକି ଦେଖାଉଛି କ'ଣ କ'ଣ ହେଉଛି ଆଉ ଚାଲ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7ଟା ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଘରକୁ ଯାଇକି ଏଡ଼ିଟିଂ କରିବି। ଆଜି ବହୁତ ହି ଗାଇଜ୍, ଦେଖ କେମିତି ପୁରା ଦିନଟା ପୁରା ବିଜି ସ୍କେଡ୍ୟୁଲ୍ରେ ଗଲା ଆଣ୍ଡ ଟ୍ରାଭେଲିଂରେ ହିଁ ଗଲା। ଆଣ୍ଡ ଏବେ ମୁଁ ଅଛି ଜୟଦେବ ବିହାରରେ। ଜୟଦେବ ବିହାରରୁ ଡାଇରେକ୍ଟ ଯିବି ଘରକୁ। ଆଣ୍ଡ ଦେଖ, ମୋ ସହିତ ଅଂଶୁମାନ ବି ଅଛି। ସେ ମୁଁ ତାକୁ ଘର ଛାଡ଼ିଦେବି, ମୁଁ ବି ଘରକୁ ପଳେଇବି ଆଣ୍ଡ ତାପରେ ଏଡ଼ିଟିଂ କରିଦେବି। ଆଉ ସେଥିପାଇଁ ଭାବିଲି ଏଇଠି ସାଇଡ଼୍ କରିଦେବି, ଏଇଠି ମୁଁ ଏଣ୍ଡ କରିଦେବି video. So guys, I hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ। Thank you so much for watching this video. Till then, take care.